ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ଜିତୁ ମୁଣ୍ଡାଙ୍କ ହୃଦୟ ବିଦାରକ ଭିଡିଓ ଚହଳ ସୃଷ୍ଟି କରିବା ପରେ ଚେତିଲା ପ୍ରଶାସନ। ମିଳିଲା ବାର୍ଦ୍ଧକ୍ୟ ଭତ୍ତା, ଘରକୁ ଗଲା ବିଜୁଳି। ଚାରିଆଡୁ ଛୁଟିଛି ସହାୟତାର ସୁଅ। ବିଶ୍ୱବ୍ୟାପୀ ଚର୍ଚ୍ଚା ପରେ ବ୍ୟାଙ୍କରେ ଉପୁଜିଥିବା ପରିସ୍ଥିତିକୁ ନେଇ ଉଠିଲା ପ୍ରଶ୍ନ। ଗ୍ରାମାଞ୍ଚଳରେ ଲୋକଙ୍କ ପାଇଁ ସରଳ ହେଉ ବ୍ୟାଙ୍କିଂ ବ୍ୟବସ୍ଥା। ବ୍ୟାଙ୍କ ଓ ପ୍ରଶାସନରେ ଦାୟିତ୍ୱବୋଧ ସହ ବହୁ ଚ୍ୟାଲେଞ୍ଜ। ନିର୍ବାଚନ ପରେ ଏଲପିଜି ଉପରେ ମହଙ୍ଗା ମାଡ଼। ଛୋଟୁ ସିଲିଣ୍ଡର 261 ଟଙ୍କା, କମର୍ସିଆଲ ସିଲିଣ୍ଡର 993 ଟଙ୍କା ବୃଦ୍ଧି। ପ୍ରବାସୀ ଶ୍ରମିକ, ଦିନ ମଜୁରିଆଙ୍କ ବଢ଼ିପାରେ କଷ୍ଟ। ପ୍ରଭାବିତ ହୋଇପାରନ୍ତି ରେସ୍ତୋରାଁ, ହୋଟେଲ। ଗୋଟିଏ ଥରରେ ବାଣିଜ୍ୟିକ ସିଲିଣ୍ଡରରେ ସର୍ବାଧିକ ଦର ବୃଦ୍ଧି। ଗ୍ୟାସ୍ ଦର ବୃଦ୍ଧିକୁ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ଇଭିଏମ୍କୁ ନେଇ ବେଙ୍ଗଲରେ ହାଇ ଡ୍ରାମା। ଟ୍ୟାମ୍ପରିଂ ଅଭିଯୋଗରେ ବିଜେପି ଟିଏମ୍ସି ମୁହାଁମୁହିଁ। ଷ୍ଟ୍ରଙ୍ଗ ରୁମ୍ ଆଗରେ ଜଗି ରହିଛନ୍ତି ଟିଏମ୍ସି ନେତା ଓ କର୍ମୀ। ଷ୍ଟ୍ରଙ୍ଗ ରୁମ୍ ଆଗରେ 163 ଧାରା ଜାରି। ବିଜେପିର ଆକ୍ଷେପ, ମମତାଙ୍କ ମୁହଁରେ ହାରିବାର ଭୟ। ଇଭିଏମ୍ ସମ୍ପୂର୍ଣ୍ଣ ସୁରକ୍ଷିତ ଥିବା କହିଲେ ବଙ୍ଗ ମୁଖ୍ୟ ନିର୍ବାଚନ ଅଧିକାରୀ। ତୁଟିବ କି ମହାନଦୀକୁ ନେଇ ବିବାଦ? ସହମତିରେ ହେବ କି ଛତିଶଗଡ଼ ଓଡ଼ିଶା ମଧ୍ୟରେ ଜଳ ବିବାଦର ସମାଧାନ? କାଲି ମହାନଦୀ ଟ୍ରିବ୍ୟୁନାଲରେ ପକ୍ଷ ରଖିବାକୁ ଶେଷ ସୁଯୋଗ। ଆପୋଷ କଥାବାର୍ତ୍ତାରେ ସମାଧାନର ସୂତ୍ର ନ ବାହାରିଲେ ଚୂଡ଼ାନ୍ତ ନିଷ୍ପତ୍ତି ଶୁଣାଇବାକୁ ଚେତାବନୀ ଦେଇଛନ୍ତି ଟ୍ରିବ୍ୟୁନାଲ। କ'ଣ ରହିବ ଓଡ଼ିଶାର ରଣନୀତି, ତା ଉପରେ ନଜର। ମହିଳା ସଂରକ୍ଷଣ ପ୍ରସଙ୍ଗରେ ତେଜୁଛି ରାଜନୀତି। ସ୍ୱତନ୍ତ୍ର ଅଧିବେଶନ ପରେ ବିଜେଡିର ରଣନୀତି। ମେ 10ରୁ 25 ଯାଏ ପ୍ରତି ନିର୍ବାଚନ ମଣ୍ଡଳୀରେ ନାରୀ ଅଧିକାର ଅଭିଯାନ। ମହିଳାଙ୍କୁ ସଚେତନ କରିବ ବିଜେଡି। କଂଗ୍ରେସ ବି ପ୍ରତି ଗାଁ ପଞ୍ଚାୟତରେ ମହିଳାଙ୍କ ପାଖକୁ ଯିବ। ବିଜେପି କହିଲା, ତାଙ୍କ ଭୂମିକା ତୁଲାଉଛନ୍ତି ବିରୋଧୀ ଦଳ। ଇରାନ ଉପରେ ଜୋରଦାର ଆକ୍ରମଣ କରିବ କି ଆମେରିକା? ପ୍ରତିରକ୍ଷା ବଜେଟ୍ ବୃଦ୍ଧି ସହ ଇସ୍ରାଏଲକୁ ପଠାଇଲା ବିପୁଳ ଅସ୍ତ୍ରଶସ୍ତ୍ର। ସର୍ଟ ଆଣ୍ଡ ପାୱାରଫୁଲ ଆଟାକ୍ ପାଇଁ ଟ୍ରମ୍ପଙ୍କ ପାଖରେ ସେଣ୍ଟ୍ରାଲ କମାଣ୍ଡର ବ୍ଲୁ ପ୍ରିଣ୍ଟ। କଡ଼ା ଜବାବ ଦେବାକୁ ଇରାନର ପ୍ରସ୍ତୁତି ଆରମ୍ଭ। ହରମୁଜ ଅବରୋଧକୁ ସାମରିକ କାର୍ଯ୍ୟାନୁଷ୍ଠାନ କହିଲା ତେହେରାନ। ଉଡ଼ାଇଲା, ଉପାଡ଼ିଲା, ବୁଡ଼ାଇଲା। ସାରା ରାଜ୍ୟରେ କାଳବୈଶାଖୀର ତାଣ୍ଡବ। ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ। ଉଡ଼ିଲା ଆଜବେଷ୍ଟସ୍ ଛପର। କୁଆପଥର ମାଡ଼ରେ ବ୍ୟାପକ ଫସଲ ନଷ୍ଟ। ଆଜି ବି କାଳବୈଶାଖୀ ପାଇଁ 23ଟି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି। ଆସନ୍ତା 7 ତାରିଖ ଯାଏ ଜାରି ରହିବ ବର୍ଷା ପବନ।